20ରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା। 42 ରାଙ୍କରେ ପ୍ରଣୀତା ଦାସ, 67ରେ କସ୍ତୁରୀ ପଣ୍ଡା, ସୌମ୍ୟରଞ୍ଜନ ଦାସଙ୍କୁ 136 ରାଙ୍କ, 162ରେ ଦୁର୍ଗାପ୍ରସାଦ ଅଧିକାରୀ, 261ରେ ସତ୍ୟପ୍ରକାଶ ମିଶ୍ର, ତେଜସ୍ୱିନୀ ବେହେରା 516 ରାଙ୍କ। ୟୁପିଏସ୍ସି 2022 ପରୀକ୍ଷାରେ ଦେଶରେ ମୋଟ 933 ଜଣ କୃତକାର୍ଯ୍ୟ। ସାଧାରଣ ବର୍ଗରେ 345 ଉତ୍ତୀର୍ଣ୍ଣ। ଇଶିତା କିଶୋର ଟପର। ଟପ୍ 10ରେ 6 ଛାତ୍ରୀ। ଦ୍ୱିତୀୟରେ ଗରିମା ଲୋହିଆ, ତୃତୀୟରେ ଉମା ହାରତୀ। ବରଗଡ଼ ଭଟଲି ଥାନା ଝିକିଝିକି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାର 4 ଜଣଙ୍କୁ ଲୁହା ଛଡ଼ରେ ପିଟି ହତ୍ୟା। ଘର ଭିତରୁ ଉଦ୍ଧାର ହେଲା ମୃତଦେହ। ଅଭିଯୁକ୍ତ ଦାଦା ଗିରଫ। ସେପଟେ ପାରାଦୀପ କୁମ୍ଭାର ସାହିରେ ମାକୁ ମାରିଲା ପୁଅ। ମହଙ୍ଗା ପଡ଼ିଲା ଟାଙ୍ଗି ବିଡିଓଙ୍କ ଦସ୍ତଖତ ଜାଲ କରି ଟଙ୍କା ଉଠାଣ। ଚିଲିକା ବିଜେପି ନେତା କିଶୋର ବେହେରା ଗିରଫ। ଥାନାରେ ମାମଲା ପରେ ପୋଲିସର ତନାଘନା। ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୃହ ନିର୍ମାଣର ଟେଣ୍ଡର ପାଇଁ ସିକ୍ୟୁରିଟି ବାବଦକୁ ଜମା କରିଥିଲେ 15 ଲକ୍ଷ ଟଙ୍କା। କାମ ସାରିବା ପୂର୍ବରୁ ଉଠାଇଥିବା ଅଭିଯୋଗ। ଶିକାରୀ ଗୁଳିରେ ବନ କର୍ମଚାରୀଙ୍କ ମୃତ୍ୟୁ। ଫୋନରେ ସ୍ତ୍ରୀଙ୍କ ସହ କଥା ହେବା ବେଳେ ଫାୟାରିଂ କରିଥିଲେ ଦୁର୍ବୃତ୍ତ। ବାଙ୍ଗିରିପୋଷି ରେଞ୍ଜ ଚାକିଡ଼ି ବିଟ୍ ଅଞ୍ଚଳରେ ଗୁଳିକାଣ୍ଡ। ପାଟ୍ରୋଲିଂ ବେଳେ କୁଟୁରା ମାଂସ ଜବତ କରିଥିଲେ ବନ କର୍ମଚାରୀ ବିମଳ କୁମାର ଜେନା। 2 ଅଟକ, ବନ୍ଧୁକ ଜବତ। ପରିବାରରେ ଶୋକର ଛାୟା। କଟକ ମହାନଦୀ ମୁଣ୍ଡଳି ବ୍ରିଜ୍ରୁ ଡେଇଁ ଭୁବନେଶ୍ୱର ଐଶ୍ୱର୍ଯ୍ୟା ପରିଜାଙ୍କ ମୃତ୍ୟୁ ଘଟଣା। ପଟିଆ ଅଞ୍ଚଳର ଆଶୁତୋଷ ସାହୁଙ୍କୁ ଗିରଫ କଲା ପୋଲିସ। ଆଶୁତୋଷଙ୍କ ହାତ ଥିବା ଆଠଗଡ଼ ଥାନାରେ ଅଭିଯୋଗ କରିଥିଲେ ଐଶ୍ୱର୍ଯ୍ୟାଙ୍କ ବାପା। ଗତକାଲି ମିଳିଥିଲା ମୃତଦେହ। ପୁରୀ ଜିଲ୍ଲା ଗୋପ ପରେ କେନ୍ଦ୍ରାପଡ଼ାରେ ତୈଳ ସନ୍ଧାନ। ପାଟକୁରା ଥାନା ଗୌଡ଼ ଗାଁରେ ମାଟି ତଳେ ହାଇଡ୍ରୋକାର୍ବନ ଅଶୋଧିତ ତୈଳର ଅନୁସନ୍ଧାନ। 13 ଏକର ଜମି ଚିହ୍ନଟ। ଚୁକ୍ତିନାମାରେ 3 ବର୍ଷ ପାଇଁ 114 ଜଣଙ୍କଠୁ ନିଆଗଲା ଜମି। 2400 ମିଟର ପର୍ଯ୍ୟନ୍ତ କରାଯିବ ଖନନ। ବାବା ଆଖଣ୍ଡଳମଣିଙ୍କ ବିବାହ ପାଇଁ ଉତ୍ସବ ମୁଖର ଆରଡ଼ି ପୀଠ। ବୈଦିକ ରୀତିନୀତି ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ମଙ୍ଗଳପାକ ନୀତି। ବରପିତା ଓ କନ୍ୟାପିତାଙ୍କ ପକ୍ଷରୁ ସୁସଜ୍ଜିତ ହୋଇଛି ବିମାନ। ଲୋକାଚାରରେ ମଙ୍ଗଳପାକ ନୀତି।